ଖୁଲ୍ଲମ ଖୁଲ୍ଲା ଲାଞ୍ଚ ମାଗୁଛନ୍ତି ଖୋଦ୍ ଅବକାରୀ ସୁପରିନଟେଣ୍ଡେଣ୍ଟ। ନିଜର କର୍ମଚାରୀ ମାଧ୍ୟମରେ ମାଗୁଛନ୍ତି ଲାଞ୍ଚ। ଟଙ୍କା ନଦେଲେ ହେଉନି କାମ। କୁଆଡ଼େ ଏଥିପାଇଁ ଉପରୁ ପଡ଼ୁଛି ଚାପ। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଆଇନର ବର୍ଦ୍ଦି ପିନ୍ଧିଥିବା ଅବକାରୀ ସୁପରିନଟେଣ୍ଡେଣ୍ଟ ଦେବୀ ପ୍ରସନ୍ନ ମିଶ୍ର। ଆଉ ଏଭଳି ସାଂଘାତିକ ଅଭିଯୋଗ ଉଠିଛି କେନ୍ଦ୍ରାପଡ଼ାରେ। ଅଭିଯୋଗ ଆଣିଛନ୍ତି ମାର୍ଶାଘାଇ ସରକାରୀ ଦେଶୀ ମଦ ଦୋକାନର ମାଲିକ ଆଶିଷ ମିଶ୍ର। ପ୍ରଥମେ ପକାନ୍ତୁ ନଜର, କ'ଣ କହୁଛନ୍ତି ଆଶିଷ।
ଶେଷରେ ମୁଁ ଦେଖିଲି ଯେତେବେଳେ ଶୁଣୁନାହାନ୍ତି, ବାଧ୍ୟ ହୋଇକି ମୋତେ ସେ 3 ଲକ୍ଷ ଟଙ୍କାକୁ ମୋତେ କିସ୍ତି ମାଧ୍ୟମରେ ଦେବାକୁ ପଡ଼ିଥିଲା। ଯେପର୍ଯ୍ୟନ୍ତ ମୋ 3 ଲକ୍ଷ ପୂରଣ ନହେଲା, ମୋତେ ଲାଇସେନ୍ସ ମୋ ହାତକୁ ମିଳିନଥିଲା। 3 ଲକ୍ଷ ପୂରଣ ହେଲା ପରେ ଲାଇସେନ୍ସ ମିଳିଲା ସତ, କିନ୍ତୁ ପ୍ରତି ମାସରେ ମାନସିକ ଆଘାତ ମୋତେ ଆଜି ପର୍ଯ୍ୟନ୍ତ ମିଳିଚାଲିଛି। ଆପଣ ଚିନ୍ତା କରନ୍ତୁ, ଏଇ ବର୍ଷ ମାର୍ଚ୍ଚ 31 ତାରିଖରେ ଯେଉଁଟା ଆମର ରିନ୍ୟୁଆଲ୍ ହେବା କଥା, 30 ତାରିଖ ଦିନ ମୁଁ ଆବଶ୍ୟକ କାଗଜପତ୍ର ନେଇଦେଲି। ଯାହା ଆମର ଗଭର୍ଣ୍ଣମେଣ୍ଟର ଫି ରହୁଛି, ସେ ପଇସା ଡିପୋଜିଟ୍ କଲି, ଆକାଉଣ୍ଟରୁ ପଇସା ଡେବିଟ୍ ବି ହେଲା। ସାର୍ଙ୍କୁ ମୁଁ କହିଲି, ସାର୍ କହିଲେ, ମୋ ଗୁହାରି ଜମା ଶୁଣିଲେନି। ସାର୍ କହିଲେ, ମୁଁ ସେ କଥା ବୁଝିପାରିବିନି, ତୁମ ପଇସା ମୋ ପାଖକୁ ଆସିନି। ତ ବାଧ୍ୟ ହେଇକି ମୁଁ 2 ତାରିଖ ଆଉଥରେ ଦୋକାନ ମୋର 31 ତାରିଖକୁ ସିଲ୍ କରିଦେଲେ। 2 ତାରିଖ ଦିନ ଆଉଥରେ ମୁଁ ପଇସା ଡିପୋଜିଟ୍ କଲି। ସେ ପଇସା ଡିପୋଜିଟ୍ କରିସାରିଲା ପରେ ସାର୍ଙ୍କୁ ଆଉଥରେ କହିଲି, ସାର୍ ମୋ କଥା ଜମାରୁ ଶୁଣିଲେ ନାହିଁ। ସାର୍ କହିଲେ, ନାଇଁ, ସେମିତି ମୁଁ କରିପାରିବିନି ତୁମର, ତୁମେ ଯାଅ, ମୋର କ'ଣ କରୁଛ କର, ତୁମେ ତୁମର ବ୍ୟବସ୍ଥା ତୁମର କର। ଯେପର୍ଯ୍ୟନ୍ତ ମୋର ମାସିକିଆ ବ୍ୟବସ୍ଥା ତୁମେ କିଛି ନ କରିପାରୁଛ, ତାହେଲେ ମୁଁ ତୁମର କାହିଁକି ତୁମର କଥା ଶୁଣିବି? ସେଥିଲାଗି ବାଧ୍ୟ ହେଇକି ମୁଁ 2 ତାରିଖ ଦିନ ସରିଲା ପରେ 3 ତାରିଖ ମୋତେ ହଠାତ୍ ଫୋନ୍ ଆସୁଛି ଯେ ତୁମ ଦୋକାନର ଷ୍ଟକ୍ ଇଏ ଗଣନା କରାଯିବ। ତ ମୋର ଦୋକାନ ତ ସିଲ୍ ଥିଲା, ମୁଁ ପିଲା ମୋର ଷ୍ଟାଫ୍ ମାନେ ନଥିଲେ। ତ ଷ୍ଟାଫ୍ମାନଙ୍କୁ ମୁଁ ଯୋଗାଯୋଗ କରିବା ପାଇଁକି ମୁଁ ସେତେବେଳେ ବାହାରେ ଥିଲି। ମୁଁ ଯୋଗାଯୋଗ କରିବା ପାଇଁ ମୋର ଜଣେ ସାଙ୍ଗକୁ ପଠାଇଥିଲି। ସେ ସାଙ୍ଗ ଯାଇକି ସେଲ୍ସମ୍ୟାନ୍ ଘରୁ ଚାବି ଆଣିଥିଲା। ଚାବି ଆଣିବା ପରେ ଆଜ୍ଞା ତାକୁ ବି ସେ ଚାବି ଖୋଲିବା ଜାଗାରେ ତାକୁ ବି ଚାବି ବି ରଖିଲେ, ସେ ପିଲାକୁ ବି ରଖିଲେ, ତାକୁ ବି ବସେଇଦେଲେ। ବସେଇଦେଲା ପରେ ମୋତେ ଏବେ କୁହନ୍ତୁ, ମୁଁ ଆଜ୍ଞା କ'ଣ କରିବି? ସରକାରୀ ଦୋକାନ ନେଇଛି, ପଇସା ଡିପୋଜିଟ୍ କରୁଛି, ସେଥିରେ ମୁଁ କ'ଣ ଖିଲାପ କଲି ଯେ ମୋ ଦୋକାନ ସିଲ୍ କରାଯାଉଛି, ଅଥଚ ମାନସିକ ଆଘାତ ମୋତେ ଦିଆଚାଲିଛି? କ'ଣ ଏଇ ମୋଟା ଅଙ୍କର ଯେଉଁ ମାସିକିଆ ଇଏ ପାଇଁକି ନା କ'ଣ ପାଇଁକି? ମୁଁ ସେ ଜିଲ୍ଲାପାଳ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ଆପଣ ଦେଖନ୍ତୁ, ଆବଶ୍ୟକ ତଦନ୍ତ ଆର କରନ୍ତୁ। ନହେଲେ ଆଜ୍ଞା କ'ଣ କି ଏଇ ଯେଉଁ ଦୁଇଟା ଦୋକାନ ମୁଁ ପାଇଛି, ଏମିତି ଆହୁରି କେତେ ଜଣ ବି ଏମିତି ମୋ ପାଇଁକି ସେମାନେ କହିପାରୁନଥିବେ, କିନ୍ତୁ ସେମାନେ ବି ଆଜ୍ଞା ଏମିତି ମୋତେ ଲାଗୁଛି ନିଶ୍ଚିନ୍ତ ଏମିତି ହଇରାଣ ହେଉଥିବେ। କାହିଁକିନା ମୋତେ ଯଦି ଦୁଇଟା ଦୋକାନରେ ଏମିତି ହଇରାଣ କରାଯାଉଛି, ଯାହାର ଅନ୍ୟମାନଙ୍କର ଦୋକାନ ଥିବ, ସେମାନେ ନିଶ୍ଚିତ ଇଏ ପାଉଥିବେ।
ଦୁର୍ନୀତିରେ ଉବୁଟୁବୁ ହେଉଥିବା ଏହି ମିଶ୍ର ବାବୁ ଦୀର୍ଘ ଦିନ ହେବ ବିଭିନ୍ନ ଭେଣ୍ଡରଙ୍କୁ ଦାବି କରୁଛନ୍ତି ମୋଟା ଅଙ୍କ। ନଦେଲେ ନାନା ଅସୁବିଧାରେ ପକାଇବା ଭଳି ଦେଉଛନ୍ତି ଧମକ। ତେଣୁ ଅବକାରୀ ସୁପରିନଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଶିଷ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଖାଲି ଆଶିଷ ନୁହନ୍ତି, ଯାହା କୁହାଯାଉଛି ହଇରାଣ ହେବା ଭୟରେ ମୁହଁ ଖୋଲୁନାହାନ୍ତି ଅନେକ ଭେଣ୍ଡର। ତେବେ ସରକାରୀ ଅବକାରୀ ଆଇନ ମୁତାବକ ସମସ୍ତ ନୀତି ନିୟମ ପାଳନ କରି କାହିଁକି ଲାଞ୍ଚ ଦେବେ ଭେଣ୍ଡର? ଅବକାରୀ ସୁପରିନଟେଣ୍ଡେଣ୍ଟଙ୍କ ପଛରେ କାହାର ହାତ? ଏସବୁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏସବୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ହେଉଛି ଦାବି। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।